ଆଜିକାଲି ସ୍ମାର୍ଟଫୋନ୍ ବଜାରରେ ଫୋଲ୍ଡେବଲ୍ ଫୋନ୍ର ଡିମାଣ୍ଡ ବହୁତ ଅଧିକା। ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ଗୁଡ଼ିକ ଧୀରେ ଧୀରେ ଏକ ଷ୍ଟାଟସ୍ ସିମ୍ବଲ ହୋଇଗଲାଣି। ବଜାରରେ ଉପଲବ୍ଧ ଅଧିକାଂଶ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ର ମୋଟେଇ ବହୁତ ଅଧିକ ଥାଏ। ଅଧିକ ଥିକ୍ ହୋଇଥିବା ଯୋଗୁଁ ସେଗୁଡ଼ିକୁ ହାତରେ ଧରିବା ବହୁତ କଷ୍ଟକର ହୋଇପଡ଼େ। କିନ୍ତୁ ଏବେ ୟୁଜର୍ସଙ୍କ ଏହି ଟେନସନ୍ ଦୂର ହେବାକୁ ଯାଉଛି। ପ୍ରମୁଖ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଅନର ନିଜ ଫ୍ୟାନ୍ସଙ୍କ ପାଇଁ ଏକ ନୂଆ ଫୋଲ୍ଡେବଲ୍ ଫୋନ୍ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ଅନୁଯାୟୀ ଏହା ବିଶ୍ୱର ସବୁଠାରୁ ପତଳା ଏବଂ ଲାଇଟ୍ ୱେଟ୍ ଫୋଲ୍ଡେବଲ୍ ଫୋନ୍ ହେବ। ଅନରର ଏହି ପତଳା ଫୋଲ୍ଡେବଲ୍ ଫୋନ୍ ଅନର ମ୍ୟାଜିକ୍ V5 ହେବ। କମ୍ପାନୀ ପକ୍ଷରୁ ଏହାର ଲଞ୍ଚ ଡେଟ୍ ନିଶ୍ଚିତ କରାଯାଇଛି। ଅନର 2 ଜୁଲାଇରେ ଦୁନିଆର ସବୁଠାରୁ ପତଳା ଫୋଲ୍ଡେବଲ୍ ଫୋନ୍ ଅନର ମ୍ୟାଜିକ୍ V5 launch କରିବାକୁ ଯାଉଛି। କମ୍ପାନୀର ସିଇଓ ଜେମ୍ସ ଲି ଏକ ଇଭେଣ୍ଟରେ ଏହାର ଲଞ୍ଚ ଡେଟ୍ ଘୋଷଣା କରିଛନ୍ତି। ସିଇଓଙ୍କ ଅନୁଯାୟୀ ଅନର ମ୍ୟାଜିକ୍ V5 ସବୁଠାରୁ ପାୱାରଫୁଲ୍ ଏଆଇ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ହେବ। ମ୍ୟାଜିକ୍ V3 ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ କମ୍ପାନୀର ପୋର୍ଟଫୋଲିଓରେ ବହୁତ ପୂର୍ବରୁ ରହିଛି। ଅନଫୋଲ୍ଡ ଥିବା ସମୟରେ ଏହି ସ୍ମାର୍ଟଫୋନ୍ର ମୋଟେଇ 4.35 ଏମ୍ଏମ୍ ଏବଂ ଫୋଲ୍ଡ ହେବା ପରେ ଏହାର ମୋଟେଇ 9.2 ଏମ୍ଏମ୍ ରହିଥାଏ। ଏହା ତୁଳନାରେ ଅନର ମ୍ୟାଜିକ୍ V5ର ଥିକନେସ୍ ଅଧିକ ହେବ ବୋଲି ବିଶ୍ୱାସ କରାଯାଉଛି। ବଜାରରେ ଅନରର ଏହି ନୂଆ ଫୋନ୍ ସିଧାସଳଖ ସାମସଙ୍ଗ ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ 7 ସହିତ ପ୍ରତିଯୋଗିତା କରିବ। ସାମସଙ୍ଗର ଏହି ଫ୍ଲାଗସିପ୍ ସ୍ମାର୍ଟଫୋନ୍ 8 ଜୁଲାଇରେ ବଜାରକୁ ଆସିବାକୁ ଯାଉଛି। କମ୍ପାନୀ ଅନୁଯାୟୀ ଅନର ମ୍ୟାଜିକ୍ V5ରେ ପରଫର୍ମାନ୍ସ ପାଇଁ ଏକ ପାୱାରଫୁଲ୍ ଚିପସେଟ୍ ଅଛି ଏବଂ ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଯଦି ଏହି ସ୍ମାର୍ଟଫୋନ୍ର ପୁରୁଣା ଲିକ୍କୁ ବିଶ୍ୱାସ କରାଯାଏ, ତେବେ ଏହି ଫୋଲ୍ଡେବଲ୍ ଫୋନ୍କୁ ସ୍ନାପଡ୍ରାଗନ୍ 8 ଇଲାଇଟ୍ ସହିତ ଲଞ୍ଚ କରାଯିବ ବୋଲି ଶୁଣିବାକୁ ମିଳୁଛି। ଏଥିରେ 7.95 ଇଞ୍ଚର ଏକ ସ୍କ୍ରିନ୍ ରହିବ। ଏଥିରେ ୟୁଜର୍ସମାନେ 50 ମେଗାପିକ୍ସେଲ କ୍ୟାମେରା ଏବଂ ଏକ ବଡ଼ 6100 ଏମ୍ଏଚ୍ ବ୍ୟାଟେରୀ ପାଇପାରିବେ। ତେବେ ଆଶା କରାଯାଉଛି, ଆଗାମୀ ଦିନରେ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ବଜାରରେ ଆହୁରି ଅନେକ ନୂଆ ଟେକ୍ନୋଲୋଜି ସହିତ ବ୍ୟବହାର କରାଯାଇପାରିବ। ତେବେ ବର୍ତ୍ତମାନ ଦେଖିବା ବାକି ରହିଲା, ଅନରର ଏହି ସବୁଠାରୁ ପତଳା ଫୋଲ୍ଡେବଲ୍ ଫୋନ୍ ୟୁଜର୍ସକୁ କେତେ ପସନ୍ଦ ଆସୁଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।